ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ MP old ଚ୍ୟାନେଲକୁ। ଆଜି ଯେଉଁ କଥା ମୁଁ କହୁଛି, ଏ କଥା ଆପଣମାନେ ସମସ୍ତେ ଆଗରୁ ଶୁଣିଥିବେ ଏବଂ ଆଗରୁ ବି ଜାଣିଥିବେ, ଏ କଥା ବିଷୟରେ ବୁଝିଥିବେ, କାହିଁକି ନା ଏ କଥା କିଛି ନୂଆ କଥା ନୁହେଁ। ଏଇ ଦେଖିବା ଶୁଣିବା ଆପଣଙ୍କର କଥା। ଏହାରି ଭିତରେ ଏ ଷ୍ଟୋରିଟି ଏକ ମୋରାଲ ଷ୍ଟୋରି ମୁଁ ଆଜି କହୁଛି ଯେ ବର୍ତ୍ତମାନ ଦୁନିଆରେ ଲୋକେ ଯେଉଁ ଈର୍ଷା ପରାୟଣ ହେଉଛନ୍ତି, ଲୋକେ ଯେଉଁ ଈର୍ଷା କରୁଛନ୍ତି, କିଏ ଯଦି ଉନ୍ନତି କଲା, କିଏ ଯଦି କିଛି କଲା, ଲୋକେ ତାକୁ ଈର୍ଷା କରୁଛନ୍ତି। ଏହାର କରିବାର କେତେ ବଡ଼ ପରିଣାମ ଯେ ସେ ତା ଉପରେ ସେମାନେ ଭାବି ପାରନ୍ତିନି ଯେ ତାର ଅପୋଜିଟଟା ତାଙ୍କ ଉପରେ ପଡ଼େ ବୋଲି, ତାର ଚିନ୍ତାଧାରାଟା ସେଇ ତାଙ୍କରି ଉପରେ ଫଳ ପ୍ରାପ୍ତ ହୁଏ ବୋଲି ସେମାନେ ବୁଝିପାରନ୍ତିନି। ଏଇ ଜିନିଷ ଉପରେ ମୁଁ ଏକ କହୁଛି ଗୋଟେ ଛୋଟ କାହାଣୀ, ଆପଣମାନେ ଶୁଣିଥିବେ। ଏ ଛୋଟ କାହାଣୀ ହେଉଛି ଏକ ମୁନି ଏବଂ ଗୋଟେ ଦେହ ବ୍ୟବସାୟୀ ଲୋକଙ୍କ। ଯେ ଦେହ ବ୍ୟବସାୟୀର କାମ, ସିଏ ସଂସାରକୁ ଆସିଛି, ତାର କର୍ତ୍ତବ୍ୟ ହେଉଛି ସେ ଦେହ ବ୍ୟବସାୟୀ କରିବ। କିନ୍ତୁ ଗୋଟେ ସନ୍ନ୍ୟାସୀ ଆସୁଛି, ସେ ସଂସାରକୁ ଆସିଛି, ସେ ରାତି ପାଇଲେ ତାର ଭଗବାନଙ୍କର ନାମ କୀର୍ତ୍ତନ ଜପ କରିବ। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରେ କ'ଣ ହେଉଥାଏ ନା, ଡେଲି ଦୁଇ ଜଣ ଏକା ପାଖାପାଖି ଥାଆନ୍ତି। ସନ୍ନ୍ୟାସୀ ଗୋଟେ ପାଖରେ ଥାଆନ୍ତି, କିଛି ଦୂରରେ ସେ ଦେହ ବ୍ୟବସାୟୀ ଥାଏ। ଏ ଦେହ ବ୍ୟବସାୟୀ ଯେଉଁ ଡେଲି ରାତିରେ ତାର ଯାହା ବି କରେ, ସନ୍ନ୍ୟାସୀ ସେଇ କଥାକୁ ଭାବେ। ଡେଲି ସକାଳ ଉଠିଲେ ସିଏ ସେଇ ଦେହ ବ୍ୟବସାୟୀର କଥା ଭାବେ। ଆଉ ଦେହ ବ୍ୟବସାୟୀ କଥା ଭାବିବା ପରେ ସିଏ ତାର ଭଗବାନଙ୍କର ନିତ୍ୟକର୍ମ ଏବଂ ଭଗବାନଙ୍କର ନାମକୀର୍ତ୍ତନ କରିବା ସେ ଭୁଲିଯାଏ। ତ ଏହାପରେ ଦୁଇ ଜଣଙ୍କର ସଂସାରର ନିତ୍ୟକର୍ମ ଶେଷ ହେବା ପରେ ଯେତେବେଳେ ସେମାନେ ଦେହ ତ୍ୟାଗ କରନ୍ତି ଏବଂ ସ୍ୱର୍ଗପୁରରେ ଯାଇ ଦେଖିବା ପରେ ଦେହ ବ୍ୟବସାୟୀ ଜଣକ ବୈକୁଣ୍ଠପୁରରେ ଏବଂ ସନ୍ନ୍ୟାସୀ ଜଣକ ନର୍କରେ ଘଟୁଛନ୍ତି, ନର୍କରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏହାର ଅର୍ଥ ଯେ ଯିଏ ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ସେଇ କାର୍ଯ୍ୟ କରିବାଟା ହିଁ ସବୁଠାରୁ ବଡ଼ କଥା। ଆଉ ଏଠି ଦେହ ବ୍ୟବସାୟୀ ତା କାର୍ଯ୍ୟରେ ସେ ଲିପ୍ତ ଥିଲା, କିନ୍ତୁ ସନ୍ନ୍ୟାସୀ ତା କାର୍ଯ୍ୟରେ ସେ ଲିପ୍ତ ନଥିଲା। ସନ୍ନ୍ୟାସୀ ତାର ଅର୍ଥ ସିଏ ଭଗବାନଙ୍କର ନାମ କୀର୍ତ୍ତନ ଜପରେ ସବୁବେଳେ ଦିନ କଟିବା କଥା, କିନ୍ତୁ ସେ ଭଗବାନଙ୍କର ନାମ କୀର୍ତ୍ତନ ଜପ ଦିନ ସେ କଟୁନଥିଲା। ସେ ସବୁବେଳେ ସେ ଦେହ ବ୍ୟବସାୟୀ କଥା ଭାବୁଥିଲା। ଏହାର ସେଥିପାଇଁ ସନ୍ନ୍ୟାସୀ ଗଲେ ନର୍କକୁ ଏବଂ ଦେହ ବ୍ୟବସାୟୀ ଗଲେ ବୈକୁଣ୍ଠପୁରକୁ। ଏହିପରି ଆମ ଆଖପାଖ ସୋସାଇଟିରେ ମଧ୍ୟ ଏହିପରି ଭାବନା ସୃଷ୍ଟି ହେଉଛି ଲୋକଙ୍କର। ଯଦି କଥାରେ ଅଛି, ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ର ବି ଟିକେ ଝଡ଼େ ନା, ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ର ବି ଟିକେ ହଲେ ନା। ଏହାର ଅର୍ଥ ଯାହା ବି ଆମ ଆଶପାର୍ଶ୍ୱରେ ହେଉଛି, ସବୁକିଛି ଭଗବାନଙ୍କର ଅନୁମତିରେ ହିଁ ହେଉଛି। ସବୁକିଛି ଭଗବାନଙ୍କର ଚାଲିଚଳନରେ ସବୁକିଛି ଏହା ସମ୍ଭବ ହେଇପାରୁଛି। ତେଣୁ ଯଦି କୌଣସି ବ୍ୟକ୍ତି କେତେବେଳେ କେଉଁ ମୁମେଣ୍ଟରେ ସେ ଯଦି ତାର ଜୀବନରେ ଉନ୍ନତି କରେ, ତା ଆଖପାଖରେ ଲୋକ ଥିବା ଲୋକମାନେ ତାକୁ ଈର୍ଷା କରନ୍ତି। ଅର୍ଥାତ୍ ଈର୍ଷା କରନ୍ତି ମିନ୍ସ ଭଗବାନ ଦେଇଥିବା ଅବଦାନ ତାଙ୍କୁ ସେମାନେ ଈର୍ଷା କରନ୍ତି, ଅର୍ଥାତ୍ ସେହାକୁ ଘୃଣା କରନ୍ତି। ତେଣୁ ସେଥିପାଇଁ ଭଗବାନ ଭାବନ୍ତି ବୋଧେ ଯେଉଁମାନେ ଘୃଣା କରନ୍ତି ସେ ଜିନିଷକୁ, ଭଗବାନ ଭାବନ୍ତି ବୋଧେ ସେ ଲୋକଙ୍କୁ ଏଇ ଜିନିଷଟି ଦରକାର ନାହିଁ, ସେଥିପାଇଁ ଭଗବାନ ତାଙ୍କୁ କୌଣସି ଜିନିଷକୁ ଦିଅନ୍ତି ନାହିଁ। ତେଣୁ ଯେଉଁମାନେ ଉନ୍ନତ କରନ୍ତି, ଭଗବାନ ସବୁବେଳେ ତାଙ୍କୁ ହିଁ ଦେଇ ଚାଲନ୍ତି, କାହିଁକିନା ସେମାନେ ସେହିପରି ଚିନ୍ତାଧାରା ନିଅନ୍ତି ଏବଂ ସେହିପରି ଉନ୍ନତ କରି ଚାଲନ୍ତି। କିନ୍ତୁ ଯେଉଁମାନେ ଉନ୍ନତ କରୁଥିବା ଲୋକଙ୍କୁ ସବୁବେଳେ ତାର ନେଗେଟିଭ କଥା ଚିନ୍ତା କରନ୍ତି, ଭଗବାନ ସେମାନଙ୍କ ପାଖରେ କେବଳ ତାଙ୍କର ସେଇ ନେଗେଟିଭ କଥା ହିଁ ରଖନ୍ତି, କେବେ ତାଙ୍କ ପାଖରେ ପଜିଟିଭ କଥା ରଖନ୍ତିନି। କାହିଁକିନା ଭଗବାନ ଯଦି ଗୋଟେ ଲୋକକୁ କିଛି ଦଉଛନ୍ତି, ଭଗବାନ ଯଦି ତାର ଡେଭଲପ୍ କରୁଛନ୍ତି, ଭଗବାନ ଯଦି ତାକୁ ଉନ୍ନତ କରୁଛନ୍ତି, ତାର ପାଖ ଲୋକ ଯଦି ସେଇ ଜିନିଷକୁ ଦେଖିକି ଯଦି ଈର୍ଷା କରୁଛନ୍ତି, ଯଦି କିଛି କୌଣସି ଚିନ୍ତା ମାନେ ଖରାପ ଚିନ୍ତାଧାରା ନେଉଛନ୍ତି, ତାହେଲେ ଭଗବାନ ବୁଝନ୍ତି ଯେ ଏ ଲୋକଟିକୁ ଏ ଜିନିଷ ଦରକାର ନାହିଁ, ସେଥିପାଇଁ ଭଗବାନ ତାଙ୍କୁ ଦିଅନ୍ତିନି। ତେଣୁ ଗରିବ ଗରିବ ଜାଗାରେ ରୁହନ୍ତି, ଧନୀ ଧନୀ ଜାଗାରେ ରୁହନ୍ତି। ଏହାର ଅର୍ଥ ଯେଉଁ ଆପଣ ଦୁନିଆରେ କେବେ କେବେ କାହା ଉପରେ କୌଣସି କଥା ଉପରେ ବା କୌଣସି କାର୍ଯ୍ୟ ଉପରେ ଆପଣ ଚିନ୍ତାଧାରା ଖରାପ କରନ୍ତୁନି, କାହିଁକିନା ସବୁକିଛି ଭଗବାନଙ୍କର ଅବଦାନରେ ଏହା ଚାଲିଛି ସଂସାର। ତେଣୁ ଭଗବାନ ଯାହାକୁ ଯେଉଁ ଜିନିଷ ଅବଦାନ କରୁଛନ୍ତି ବା ଦେଉଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ ଆଖପାଖ ଲୋକ ବି ଆପଣମାନେ ଭାବନ୍ତୁ ଯେ ହଁ, ଯାହା ବି କରୁଛନ୍ତି ସେ ଭଲରେ କରୁଛନ୍ତି ଏବଂ ଭଲ କଥା ଭାବୁଛନ୍ତି ଆଉ ଭଲ କାର୍ଯ୍ୟ କରୁଛନ୍ତି। ଦେଖିବେ ଆପଣ ବି ନିଜେ ନିଶ୍ଚିତ ଆପଣ ବି ନିଜେ ଡେଭଲପ୍ କରିବେ ସେଇଭଳି ଆପଣଙ୍କର ପଡ଼ୋଶୀ ଭଳି। ଜୟ ଜଗନ୍ନାଥ। ଆଜି ସମୟ ଯାଇଛି। ଯେଉଁମାନେ ଏଇ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ହିନ୍ଦ।